ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଏବଂ ଦୁଇଟି ତୁଳସୀର ପତ୍ରରେ ଏମିତି ଏକ ଚମତ୍କାରୀ ମହାଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହାକୁ କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହେଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିବା ମାତ୍ରେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ବଶୀକରଣ କରି କରି ଥକିଗଲେଣି କିମ୍ବା କୌଣସି ଝିଅ ପଛରେ ବହୁତ ଚେଷ୍ଟା କଲେଣି, କିନ୍ତୁ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ କହିବି ସେହି ଚମତ୍କାରୀ ବିଧି, ଯାହାକୁ କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ, ଦୁଇଟି ତୁଳସୀ ପତ୍ର ନେବେ ଏବଂ ଏଥିମଧ୍ୟରୁ ଗୋଟିଏ ତୁଳସୀ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିନେବେ ଏବଂ ଅନ୍ୟ ଏକ ତୁଳସୀ ପତ୍ରରେ ଆପଣ ନିଜର ନାମକୁ ଲେଖିନେବେ। ମନେ ରଖନ୍ତୁ, ପ୍ରଥମେ ଏକ ତୁଳସୀ ପତ୍ରରେ ଝିଅର ନାମ ଏବଂ ଅନ୍ୟ ଏକ ତୁଳସୀ ପତ୍ରରେ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ଏକ ପୁଅର ନାମ ଏବଂ ଏକ ଝିଅର ନାମ ଲେଖିଛି, କିନ୍ତୁ ଆପଣ ନିଜ ପ୍ରେମିକାର ନାମ ଲେଖିବେ। ଏହାପରେ ଆପଣ କ'ଣ କରିବେ ନା, ନାଁ ଲେଖି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ରଖିଥିବେ, ସେହି ପାଣିରେ ପ୍ରଥମେ ସେହି ଦୁଇଟି ପତ୍ରକୁ ପକାଇଦେବେ। ଦେଖିପାରୁଥିବେ, ମୁଁ ସେଇ ତୁଳସୀ ପତ୍ର ଦୁଇଟିକୁ ପକାଇଛି। ପକାଇଲା ପରେ ଏହି ପାଣିଟିକୁ ହାତରେ ଘୋଡ଼ାଇବେ ଏବଂ ଏହାପରେ ଆପଣ ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରକୁ 151 ଥର ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ସମ୍ଭାବି ତୁଲସ୍ୟମ ଆମୁକଂ ବଶ୍ୟମ ତମ୍ ତମ୍ ସୁହା। ଆଉ ଥରେ କହିଦେଉଛି, ଓଁ ସମ୍ଭାବି ତୁଲସ୍ୟମ ଆମୁକଂ ବଶ୍ୟମ ତମ୍ ତମ୍ ସୁହା। ଆମୁକଂ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ଆପଣ ମନ୍ତ୍ରଟି ଜପ କରିସାରିବା ପରେ ଗ୍ଲାସ୍ ପାଣି ଏବଂ ଦୁଇଟି ତୁଳସୀ ପତ୍ରକୁ ଆପଣ ନିଜ ଘରର ଚଉରା କତିରେ ନେଇ ଢାଳିଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବାର 2ରୁ 3 ଘଣ୍ଟା ମଧ୍ୟରେ ଦେଖିବେ ଏହାର ପ୍ରଭାବ ସେ ଝିଅ ଉପରେ ପଡ଼ିବାକୁ ଲାଗିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ଦେଖା କରିବାକୁ ଆସିବ ଏବଂ ଏହି ବିଧିଟି ଗୁରୁବାର ଦିନ ହିଁ କରିବେ, ଯେକୌଣସି ସମୟରେ କଲେ ଚଳିବ।